ବାସ୍ତବରେ ରାଜ୍ୟରେ ଯେଉଁଭଳି ଭାବରେ ଖଣି ଖାଦନ ହରିଲୁଟ୍ ଚାଲିଛି, ଅଧିକାର ଅଭିଯାନ ତରଫରୁ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଛୁ। ବାସ୍ତବରେ ରାଜ୍ୟରେ ଯେଉଁଭଳି ଭାବରେ ଖଣି ଖାଦନ ହରିଲୁଟ୍ ଚାଲିଛି, ସବୁଠାରୁ ବର୍ତ୍ତମାନ ଶୀର୍ଷରେ ଅଛି ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ। ଏବଂ ଦୀର୍ଘ ବର୍ଷ ଧରି ସରକାରୀ ପ୍ରୋତ୍ସାହନରେ ଜିଲ୍ଲା ପ୍ରଶାସନ, ବିଜୁ ଜନତା ଦଳର ନେତା ଏମାନଙ୍କ ପ୍ରୋତ୍ସାହନରେ ସେଠି ହଜାର ହଜାର କୋଟି ଟଙ୍କାର ଖଣିଜ ପଦାର୍ଥ ଲୁଟ୍ ଚାଲିଛି, ମୁଖ୍ୟତଃ ଭାବରେ କଳାପଥର। ଆମେ ତିନୋଟି କେସ୍ ଆଜି ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ଗୋଟେ ହେଲା ଡଙ୍କାରୀ ପାହାଡ଼ରେ କଳାପଥର ହରିଲୁଟ୍, ବିଛାଖଣ୍ଡି ପାହାଡ଼ରେ ହରିଲୁଟ୍ ଏବଂ ଆରୁହା ପାହାଡ଼ରେ କଳାପଥର ହରିଲୁଟ୍। ଏ ତିନୋଟି ଏକ ପାହାଡ଼ ଯଦି ହରିଲୁଟ୍ ହିସାବ ନିଆଯିବ, ତାହେଲେ 20,000 କୋଟି ଟଙ୍କାର ହାରାହାରି ସେଥିରେ ଲୁଟ୍ ହେଇଛି। ଏବଂ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ଅର୍ଡ଼ର କରିଛନ୍ତି, ଭିଜିଲାନ୍ସ ଲୋକାୟୁକ୍ତରେ କେସ୍ କଲା ପରେ ଭିଜିଲାନ୍ସ ମଧ୍ୟ ବି ଏହାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆରୁହା ପାହାଡ଼ରେ ମଧ୍ୟ ଦୁର୍ନୀତି ଉପରେ କ୍ରାଇମବ୍ରାଞ୍ଚ ବି ତଦନ୍ତ କରିଛି। ତାହେଲେ ରାଜ୍ୟ ସରକାର ସ୍ୱତଃସ୍ଫୂର୍ତ୍ତ ଭାବରେ କାହିଁକି ଏସବୁ ଦୁର୍ନୀତିର ତଦନ୍ତ ନିଜେ ସରକାର କରିକିରି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ଏବଂ ଇଏ ଦୁର୍ନୀତିରେ ନିଜେ ଜିଲ୍ଲାପାଳ ଯିଏ ରଞ୍ଜନ କୁମାର ଦାସ, ଯିଏ ବର୍ତ୍ତମାନ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସକ ଅଛନ୍ତି, ସିଏ ନିଜେ ଏ ଦୁର୍ନୀତିରେ ସମ୍ପୃକ୍ତ। ପ୍ରାୟ ହାରାହାରି 15ରୁ ଉର୍ଦ୍ଧ୍ୱ ତହସିଲଦାର ସମ୍ପୃକ୍ତ, RI ସମ୍ପୃକ୍ତ। ଏପଟେ ମୁଖ୍ୟମନ୍ତ୍ରୀ 5T କଥା କହୁଛନ୍ତି, ଜିରୋ ଟଲରାନ୍ସ ଟୁ କରପସନ କଥା କହୁଛନ୍ତି, କିନ୍ତୁ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ବରଂ କିଭଳି ଭାବରେ ତଦନ୍ତକୁ ଚାପି ଦିଆଯିବ ସେଥିପାଇଁ ସେମାନେ କ'ଣ କରୁଛନ୍ତି ନା ହାଇକୋର୍ଟରେ ଯାଇକି ଏମାନେ ଆଲାଉ କରୁଛନ୍ତି, ହାଇକୋର୍ଟରେ କେସ୍ କର। ଏମାନେ ଆଡ଼ଭୋକେଟ୍ ଜେନେରାଲ ସାଙ୍ଗେ କଥାବାର୍ତ୍ତା କରି ହାଇକୋର୍ଟରେ ଷ୍ଟେ କରୁଛନ୍ତି ଲୋକାୟୁକ୍ତଙ୍କ ଅର୍ଡ଼ରକୁ। ତେଣୁ କଥା ହେଉଛି ଯେ ଏସବୁ ଦୁର୍ନୀତିର ଯଦି ତଦନ୍ତ କରାଯାଏ ତାହେଲେ ଖଣି ଖାଦାନ ଆମର ଚୋରି ହେବ ନାହିଁ। ଏବଂ ଯେଉଁମାନେ ଆ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି, ସର୍ବେଶ୍ୱର ବେହୁରା ଯିଏ କେସ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ମିଛ କେସ୍ କରିକିରି 280, 228 କୋଟି ଟଙ୍କାର ଗୋଟେ ଜୋରିମାନା ନିର୍ଦ୍ଧାରଣ କରିଛନ୍ତି, ଯାହାଦ୍ୱାରା କି ଆ ଦ୍ୱାରା ଯେଉଁମାନେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ଯେଉଁମାନେ ତଥ୍ୟ ଆଣୁଛନ୍ତି, ଯେଉଁମାନେ ଲୋକାୟୁକ୍ତ ନିକଟରେ କେସ୍ କରୁଛନ୍ତି, ଆଉ ସେମାନେ ସାହସ କରିବେନି କେସ୍ କରିବା ପାଇଁ ଯଦି ତାଙ୍କୁ ଏଇଭଳି ଭାବରେ ହଇରାଣ କରାଯାଏ। ଗୋଟେ ଜାଗାରେ ମର୍ଡର କରାଯାଉଛି, ଆକ୍ରମଣ କରାଯାଉଛି, ଛୁରୀ ଭୁଷା ଯାଉଛି, ପୁଣି ମିଛ କେସ୍ କରି ହଇରାଣ କରାଯାଉଛି। ତେଣୁ ସରକାର ଏଇସବୁ କାର୍ଯ୍ୟରେ ନିବୃତ୍ତ ରୁହନ୍ତୁ। ଯଦି ଦୁର୍ନୀତିଟାକୁ ସରକାର ବନ୍ଦ କରିଛନ୍ତି, ଯେଉଁମାନେ ତାଙ୍କର ଦଳର ଶାସକ ଦଳର ଯେଉଁମାନେ MLA, ଯେଉଁମାନେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ, ତାଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।